Hello students, welcome to Study Guru channel. ଏହି ଭିଡ଼ିଓରେ ଆମେ ଜେନେରାଲ ସାଇନ୍ସ ସବଜେକ୍ଟର 50ଟି ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସମ୍ବନ୍ଧରେ ଆମେ ଦେଖିବା। ତେଣୁ ଭିଡ଼ିଓଟି ନିଶ୍ଚିତ ଦେଖିବା ସହିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୁଡ଼ିକୁ ମନେ ରଖିବା ପାଇଁ ଚେଷ୍ଟା କର। ଏହା ସହିତ ପିଲାମାନେ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ସବସ୍କ୍ରାଇବ୍ କର ଏବଂ ଏହା ସହିତ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କର ଏବଂ ଅଲ୍ ଅପସନ୍ଟିକୁ ସିଲେକ୍ଟ କର, ଯାହାଦ୍ୱାରା ଭବିଷ୍ୟତରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ। କୋଶ୍ଚିନ୍ ନମ୍ବର 1ଟି ପଚାରିଲା ପିଲାମାନେ, କୋଶ୍ଚିନ୍ 1ରୁ 25 ହେଉଛି ଆମର ଭୌତିକ ବିଜ୍ଞାନର। ତ କୋଶ୍ଚିନ୍ 1ଟି ପଚାରିଲା, ରାସାୟନିକ ପ୍ରତିକ୍ରିୟା ଯୋଗୁଁ ସୃଷ୍ଟି ହେଉଥିବା ନୂତନ ପଦାର୍ଥକୁ କ'ଣ କୁହାଯାଏ? ଉତ୍ପାଦ, ଶବ୍ଦ ସମୀକରଣ, ପ୍ରତିକାରକ, ରାସାୟନିକ ସମୀକରଣ। ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଉତ୍ପାଦ। କୋଶ୍ଚିନ୍ ନମ୍ବର 2 ବର୍ତ୍ତମାନ ଦେଖିବା, କେଉଁ ଦ୍ରବଣ ମିଥାଇଲ୍ ଅରେଞ୍ଜ ଦ୍ରବଣ ସଂସ୍ପର୍ଶରେ ଆସିଲେ ଲାଲ ବର୍ଣ୍ଣ ଧାରଣ କରିଥାଏ ବୋଲି ସେ ପଚାରିଲା। Nitric acid, potassium hydroxide, sodium hydroxide, magnesium hydroxide. ତ ରାଇଟ୍ ଆନ୍ସରଟି ହେଉଛି ପିଲାମାନେ option A, nitric acid. Question 3, iron ଓ କପର ଧାତୁର ଗଳନାଙ୍କ ଯଥାକ୍ରମେ କେତେ ବୋଲି ସେ ପଚାରିଲା। 98 degree Celsius, 64 degree C, 64 degree Celsius ଓ 98 degree Celsius, 1535 C, 1083 C, 1083 C, 1535 C, ଏମିତି ଚାରିଟା ଅପସନ୍ ଦେଇଛି ପିଲାମାନେ। ତ କୋଶ୍ଚିନ୍ 3ର ରାଇଟ୍ ଅପସନ୍ଟି ମନେ ରଖ, 1535 ଡିଗ୍ରୀ ସେଲସିୟସ୍ ଓ 1083 ଡିଗ୍ରୀ ସେଲସିୟସ୍ ହେଉଛି ଆଇରନ୍ ଓ କପର ଧାତୁର ଗଳନାଙ୍କ। କୋଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 4, କେଉଁଟି ଆଲଡିହାଇଡ୍ର ସକ୍ରିୟ ଗ୍ରୁପ୍ ଅଟେ ବୋଲି ସେ ପଚାରିଲା। OH, CO, CHO, C double bond O single bond OH। ତ ଆଲଡିହାଇଡ୍ ପଚାରିଛି, ତେଣୁ ଆଲଡିହାଇଡ୍ର ରାଇଟ୍ ଆନ୍ସରଟି ହେବ ପିଲାମାନେ CHO। କାହିଁକି? ଆଲଡିହାଇଡ୍ ଗ୍ରୁପ୍ର ସାଧାରଣ ଅଣୁସଂକେତ ହେଉଛି RCHO। Question number ବର୍ତ୍ତମାନ ଦେଖିବା 5। କୋଶ୍ଚିନ୍ 5ରେ କ'ଣ ଅଛି ପିଲାମାନେ? ପର୍ଯ୍ୟାୟ ସାରଣୀର ଶେଷ ଚାରୋଟି ପିରିୟଡ଼କୁ କେଉଁ ନାମରେ ନାମିତ କରାଯାଇଛି? କ୍ଷୁଦ୍ର ପିରିୟଡ଼, ଅସମ୍ପୂର୍ଣ୍ଣ ପିରିୟଡ଼, ଦୀର୍ଘ ପିରିୟଡ଼, ମଧ୍ୟମ ପିରିୟଡ଼। ତା ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଅପସନ୍ ବି, ଦୀର୍ଘ ପିରିୟଡ଼ ବୋଲି କୁହାଯାଇଅଛି। କୋଶ୍ଚିନ୍ ନମ୍ବର 6 ଲକ୍ଷ୍ୟ କର। କୋଶ୍ଚିନ୍ 6ଟି ଦେଲା ଯେ ସୋଡ଼ିୟମ୍ ପ୍ଲସ୍ ଜଳ gives rise sodium hydroxide plus hydrogen, କେଉଁଟି ଏହାର ସମତୁଲ ସମୀକରଣ ଅଟେ ବୋଲି ପଚାରିଛି। ଅପସନ୍ ଚାରୋଟି ଲକ୍ଷ୍ୟ କରୁଛ ପିଲାମାନେ, ଏଥିରୁ ଅପସନ୍ ଡିଟି ହେବ right answer. Option D, 2Na plus 2H2 gives rise 2NaOH plus H2। Question number ବର୍ତ୍ତମାନ ଦେଖିବା 7। କୋଶ୍ଚିନ୍ 7ଟି ପଚାରିଲା, ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରେ ବୋଲି ପଚାରିଲା। ଲବଣ ବା କ୍ଷାର, ଲବଣ ଓ ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ ବା ଅକ୍ସିଜେନ୍, ଅଙ୍ଗାରକାମ୍ଳ ଗ୍ୟାସ୍ ବୋଲି କହିଲା। ତ ରାଇଟ୍ ଆନ୍ସରଟି ହେଉଛି ପିଲାମାନେ କୋଶ୍ଚିନ୍ 7ର ବି, ଲବଣ ଓ ହାଇଡ୍ରୋଜେନ୍। କୋଶ୍ଚିନ୍ ବର୍ତ୍ତମାନ 8 ଲକ୍ଷ୍ୟ କର। କୋଶ୍ଚିନ୍ 8 ପିଲାମାନେ ପଚାରିଲା ଯେ କେଉଁ ଧାତୁକୁ ସହଜରେ ଛୁରୀରେ କଟାଯାଇ ପାରିବ? ସୋଡ଼ିୟମ୍, ଲେଡ୍, ସିଲଭର, ପାରଦ। ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ସୋଡ଼ିୟମ୍ ଆଉ ପଟାସିୟମକୁ ଛୁରୀରେ କଟାଯାଇ ପାରିବ। କେଉଁଟି ଆଲଡିହାଇଡ୍ ଗ୍ରୁପର ସଂକେତ ଅଟେ ବୋଲି ପଚାରିଲା। OH, CO, CHO, COOH। Aldehyde ଗ୍ରୁପର ସଂକେତ ହେଉଛି ପିଲାମାନେ COO, sorry, CHO। COOH ହେଉଛି ଏସିଡ୍ ଗ୍ରୁପର ସଂକେତ, CO ହେଉଛି କିଟୋ ଗ୍ରୁପ ବା କିଟୋନ୍ ଗ୍ରୁପ, OH ହେଉଛି ଆଲକୋହଲ ଗ୍ରୁପ। କୋଶ୍ଚିନ୍ ନମ୍ବର 10, ପର୍ଯ୍ୟାୟ ସାରଣୀରେ ଚତୁର୍ଥ ପିରିୟଡ଼ ମୌଳିକ ସଂଖ୍ୟା କେତେ ବୋଲି ପଚାରିଲା। ପର୍ଯ୍ୟାୟ ସାରଣୀରେ ଚତୁର୍ଥ ପିରିୟଡ଼ର ମୌଳିକ ସଂଖ୍ୟା କେତେ ବୋଲି ସେ ପଚାରିଲା। ଆମେ ଜାଣୁ ଯେ ଚତୁର୍ଥ ପିରିୟଡ଼ର ମୌଳିକ ସଂଖ୍ୟା ନିଶ୍ଚିତ ରୂପେ ଆମର ଅପସନ୍ ସିଟି ହେବ 18ଟି। Question number 11, carbon plus oxygen gives rise carbon dioxide plus ତାପ, ଏହା କି ପ୍ରକାର ରାସାୟନିକ ପ୍ରତିକ୍ରିୟା? ତାପ ସଂଶ୍ଳେଷଣ, ତାପ ଉତ୍ପାଦ, ବିଘଟନ ବୋଲି କହିଲା। କୋଶ୍ଚିନ୍ 11ର ରାଇଟ୍ ଅପସନ୍ ଆନ୍ସରଟି ହେଉଛି ଅପସନ୍ ବି, ତାପ ଉତ୍ପାଦୀ ପ୍ରତିକ୍ରିୟା। କୋଶ୍ଚିନ୍ ନମ୍ବର 12, ଅମ୍ଳ ଓ କ୍ଷାରକ ପରସ୍ପର ସହ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରନ୍ତି? ଲବଣ, ଜଳ, ଲବଣ ଓ ଜଳ, ଲବଣ ଓ ଅଙ୍ଗାରକାମ୍ଳ। କୋଶ୍ଚିନ୍ 12ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ବି, ଲବଣ ଓ ଜଳ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 13, ନିମ୍ନଲିଖିତ ମୌଳିକମାନଙ୍କ ମଧ୍ୟରୁ କେଉଁଟି ନୋବେଲ ଗ୍ୟାସ୍ ଅଟେ? ଆର୍ଗନ, ମ୍ୟାଗ୍ନେସିୟମ, କ୍ୟାଲସିୟମ, କ୍ଲୋରିନ୍। ତ କୋଶ୍ଚିନ୍ 13 ରାଇଟ୍ ଅପସନ୍ଟି ହେଉଛି option A, argon. Question 14, କେଉଁଟି ଆଲକାଇନ୍ ହୋମୋଲୋଗ ଶ୍ରେଣୀ ନୁହେଁ ବୋଲି ପଚାରିଲା। ଇଥାଇନ୍, ପ୍ରୋପାଇନ୍, ପେଣ୍ଟାନଲ୍, ବ୍ୟୁଟିନ୍। ତ କୋଶ୍ଚିନ୍ 14ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ବି, ପେଣ୍ଟାନଲ୍। କୋଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 15। କୋଶ୍ଚିନ୍ 15ଟି କ'ଣ ଦେଲା? ପର୍ଯ୍ୟାୟ ସାରଣୀର ଗ୍ରୁପ୍ 3ରୁ 12 ପର୍ଯ୍ୟନ୍ତ ଯିବା ମାନେ ଥିବା ମୌଳିକ ଗୁଡ଼ିକୁ କେଉଁ ମୌଳିକ କୁହାଯାଏ? ପର୍ଯ୍ୟାୟ ସାରଣୀର ଗ୍ରୁପ୍ 3ରୁ 12 ପର୍ଯ୍ୟନ୍ତ ସାଧାରଣ ମୌଳିକ, ହାଲୋଜେନ୍ ମୌଳିକ, ଟ୍ରାନଜିସନ୍ ମୌଳିକ, ଅନ୍ତଃ ଟ୍ରାନଜିସନ୍ ମୌଳିକ ବୋଲି କୁହାଯାଏ ବୋଲି କହୁଛି। ତା ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଟ୍ରାନଜିସନ୍ ମୌଳିକ, ଗ୍ରୁପ୍ 12ରୁ ଗ୍ରୁପ୍ ସରି ଗ୍ରୁପ୍ 3ରୁ ଗ୍ରୁପ୍ 12 ପର୍ଯ୍ୟନ୍ତ।
କ୍ୱେଶ୍ଚିନ୍ ନମ୍ବର 16 ଲକ୍ଷ୍ୟ କର କ'ଣ ଦେଇଛି। କ୍ୱେଶ୍ଚିନ୍ 16ଟି ଦେଲା, କେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରିଥାଏ? ବିଘଟନ ପ୍ରତିକ୍ରିୟା, ବିସ୍ଥାପନ, ଦ୍ୱୈତ ବିସ୍ଥାପନ, ସଂଶ୍ଳେଷଣ। ଏହାର ରାଇଟ୍ ଆନ୍ସରଟି ହେବ ପିଲାମାନେ ଅପସନ୍ ସି, ବିସ୍ଥାପନ ପ୍ରତିକ୍ରିୟା ଅଟେ। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 17। କ୍ୱେଶ୍ଚିନ୍ 17ଟି ପିଲାମାନେ ପଚାରିଲା, ଅମ୍ଳଗୁଡ଼ିକ କେଉଁ ପ୍ରକାର ଦ୍ରବଣରେ ଆୟନ ଉତ୍ପନ୍ନ କରନ୍ତି? କଠିନ, ଜଳୀୟ, ଗ୍ୟାସୀୟ, ଉଭୟ କଠିନ ଓ ଗ୍ୟାସୀୟ। କ୍ୱେଶ୍ଚିନ୍ 17ର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଅପସନ୍ ସି, ଜଳୀୟ। କ୍ୱେଶ୍ଚିନ୍ ନମ୍ବର 18 ଆସିଲା ଯେ ଆଲୁମିନିୟମ ଧାତୁ ବାୟୁରେ ରହିଲେ ଏହା ଉପରେ ଅକ୍ସାଇଡ଼ର ଏକ ପତଳା ଆବରଣ ସୃଷ୍ଟି, ଏହାକୁ କ'ଣ କୁହାଯାଏ? ସଂକ୍ଷାରଣ, କ୍ୟାଥୋଡ଼, ଏନୋଡ, ଏନୋଡାଇଜିଂ। କ୍ୱେଶ୍ଚିନ୍ 18ର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଅପସନ୍ ଏ, ସଂକ୍ଷାରଣ ବୋଲି କହିପାରିବା। କ୍ୱେଶ୍ଚିନ୍ 19, କେଉଁଟି ଆଲକାଇନ୍ ହୋମୋଲଗସ୍ ଶ୍ରେଣୀର ଯୌଗିକ ନୁହେଁ ବୋଲି କହିଲା? C3H3, C3H4, C2H2, C4H6। Right ଆନ୍ସରଟି ହେଉଛି ପିଲାମାନେ ଅପସନ୍ ଏ, C3H3। ଗୋଟେ ହୋମୋଲଗସ୍ ଶ୍ରେଣୀର ନୁହେଁ ବୋଲି ସେ କହୁଛି। ହୋମୋଲଗସ୍ ଶ୍ରେଣୀ ମାନେ ଗୋଟିଏ ଯୌଗିକ ତା ପରବର୍ତ୍ତୀ ଯୌଗିକ ଠାରୁ ବା ତା ପୂର୍ବବର୍ତ୍ତୀ ଯୌଗିକ ଠାରୁ CH2 group ଦ୍ୱାରା ଅଲଗା ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 20, ପର୍ଯ୍ୟାୟ ସାରଣୀର ଓ ଗ୍ରୁପରେ ଥିବା ମୌଳିକମାନଙ୍କୁ କେଉଁ ନାମରେ ନାମିତ କରାଯାଇଛି? ନିଷ୍କ୍ରିୟ ଗ୍ୟାସ୍, କ୍ଷାର ଧାତୁ ବିଶିଷ୍ଟ ମୌଳିକ, ନର୍ମାଲ ମୌଳିକ, କ୍ଷାରକ ଧାତୁ ବିଶିଷ୍ଟ ମୌଳିକ। ତ କ୍ୱେଶ୍ଚିନ୍ 20ର ରାଇଟ୍ ଆନ୍ସରଟି ହେଉଛି ନିଷ୍କ୍ରିୟ ଗ୍ୟାସ୍। କ୍ୱେଶ୍ଚିନ୍ 21। କ୍ୱେଶ୍ଚିନ୍ 21 କ'ଣ ଦେଇଛି? ଯେଉଁ ମୌଳିକ ଅକ୍ସିଜେନ୍ ଦେଇ କିମ୍ବା ହାଇଡ୍ରୋଜେନ୍ ନେଇ ଅନ୍ୟ ପଦାର୍ଥର ଜାରଣ ଘଟାଇଥାଏ, ତାହାକୁ ଆମେ କ'ଣ ବୋଲି କହିବା ବୋଲି ସେ କହୁଛି। ତା ରାଇଟ୍ ଅପସନ୍ ଗୁଡ଼ିକ ଦେଇଛି ସଂକ୍ଷାରଣ, ଜାରକ, ଷଢ଼ାବସ୍ଥା, ବିଜାରକ। ରାଇଟ୍ ଅପସନ୍ଟି ହେଉଛି ଅପସନ୍ ସି। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 28। କ୍ୱେଶ୍ଚିନ୍ 28, କେଉଁ ଦ୍ରବଣ ଲାଲ ଲିଟମସ୍ ଦ୍ରବଣ ସଂସ୍ପର୍ଶରେ ଆସିଲେ ନୀଳବର୍ଣ୍ଣ ହୋଇଥାଏ? Sodium hydroxide, sulphuric acid, hydrochloric acid, nitric acid. ତାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ option A, sodium hydroxide. Question number 23, କେଉଁ ଅମ୍ଳ ଦ୍ୱାରା ସୁନା କିମ୍ବା ପ୍ଲାଟିନମକୁ ଦ୍ରବୀଭୂତ କରାଯାଇପାରିବ? ଗାଢ଼ ନାଇଟ୍ରିକ୍ ଅମ୍ଳ, ଗାଢ଼ ସଲଫ୍ୟୁରିକ୍ ଅମ୍ଳ, ଗାଢ଼ ହାଇଡ୍ରୋକ୍ଲୋରିକ୍ ଅମ୍ଳ, ଅମ୍ଳରାଜ। କ୍ୱେଶ୍ଚିନ୍ 23ର ରାଇଟ୍ ଅପସନ୍ଟି ହେଉଛି ପିଲାମାନେ ଅମ୍ଳଜାନ। ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଟେ। କ୍ୱେଶ୍ଚିନ୍ ନମ୍ବର 24 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ ନମ୍ବର 24ଟି କ'ଣ ପଚାରିଲା ପିଲାମାନେ? କ୍ୱେଶ୍ଚିନ୍ 24 ପଚାରୁଛି ଯେ କେଉଁଟି ଅପୃକ୍ତ ହାଇଡ୍ରୋକାର୍ବନର ସାଧାରଣ ଧର୍ମ ନୁହେଁ ବୋଲି କହିଲା। କାର୍ବନ କାର୍ବନ ମଧ୍ୟ ଦୁଇ ବା ତିନି ବନ୍ଧ ଥାଏ, ଯୋଗ ପ୍ରତିକ୍ରିୟା କରେ, ପ୍ରତିସ୍ଥାପନ ପ୍ରତିକ୍ରିୟା କରେ, ଅଧିକ ପ୍ରତିକ୍ରିୟାଶୀଳ କରେ। କ୍ୱେଶ୍ଚିନ୍ 24 ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ପ୍ରତିସ୍ଥାପନ ପ୍ରତିକ୍ରିୟା କରିଥାଏ। କ୍ୱେଶ୍ଚିନ୍ 25 ଲକ୍ଷ୍ୟ କର, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ପର୍ଯ୍ୟାୟ ଶ୍ରେଣୀ ସଂଖ୍ୟା କେତେ ବୋଲି ପଚାରିଲା। ତ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ପର୍ଯ୍ୟାୟ ଶ୍ରେଣୀ ସଂଖ୍ୟା ଅପସନ୍ ଗୁଡ଼ିକ ଦେଇଛି 6, 9, 9, 6, 7, 8, 8, 7। ତ ଏଥିରୁ ତୁମେ ଜାଣିପାରୁଛ ପିଲାମାନେ, ଅପସନ୍ ବିଟି ନିଶ୍ଚିତ ରୂପେ ହେବ ଏହାର ସଠିକ୍ ଉତ୍ତର। ଇଏ ହେଉଛି ପର୍ଯ୍ୟାୟ ସଂଖ୍ୟା ଏବଂ ଇଏ ହେଉଛି ଶ୍ରେଣୀ ସଂଖ୍ୟା। କ୍ୱେଶ୍ଚିନ୍ ନମ୍ବର 26। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 26ରୁ ଷ୍ଟାର୍ଟ କରି ଆମେ 50 ପର୍ଯ୍ୟନ୍ତ ଦେଖିବା, ଯେଉଁଗୁଡ଼ିକ ଆମର ଜୀବ ବିଜ୍ଞାନରୁ ଆସିଅଛି। କ୍ୱେଶ୍ଚିନ୍ 26 ପଚାରିଲା, ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁ ଖାଦ୍ୟ ପଦାର୍ଥରୁ ମିଳିଥାଏ? ଶାଗ, ପନିପରିବା, ଫଳ, ଲହୁଣୀ, ତେଲ, ଘିଅ, ମାଂସ, କ୍ଷୀର, ଛେନା, ଡାଲି ଜାତୀୟ ଶସ୍ୟ, ସୋୟାବିନ୍। କ୍ୱେଶ୍ଚିନ୍ 26ର ରାଇଟ୍ ଆନ୍ସରଟି ହେଉଛି ଶାଗ, ପନିପରିବା, ଫଳ। କ୍ୱେଶ୍ଚିନ୍ ନମ୍ବର 27 ଦେଖିବା, ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ ଇତ୍ୟାଦିରେ କେଉଁ ପ୍ରକାର ପୋଷଣ ଦେଖିବାକୁ ମିଳିଥାଏ? ପ୍ରାଣୀସମ ପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ, ସହଜୀବୀୟ ପୋଷଣ। ତା ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଅପସନ୍ ସି, ମୃତୋପଜୀବୀୟ ପୋଷଣ ଅଟେ। କ୍ୱେଶ୍ଚିନ୍ ନମ୍ବର 28, ମାଇଟୋକଣ୍ଡ୍ରିଆର କେଉଁଠାରେ ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରକ୍ରିୟା ସମ୍ପାଦିତ ହୋଇଥାଏ? ଗ୍ରାନା, ଷ୍ଟ୍ରୋମା, କ୍ରିଷ୍ଟା, କ୍ରିଷ୍ଠି ଦେଇଛି, କ୍ରିଷ୍ଟା, କ୍ରିଷ୍ଟା ହେବ, ମ୍ୟାଟ୍ରିକ୍ସ। ତ କ୍ୱେଶ୍ଚିନ୍ 28ର ରାଇଟ୍ ଅପସନ୍ଟି ହେଉଛି ଅପସନ୍ ଡି, ମ୍ୟାଟ୍ରିକ୍ସ ବୋଲି କହିବା। କ୍ୱେଶ୍ଚିନ୍ 29, ମାଇଟୋକଣ୍ଡ୍ରିଆର କେଉଁଠାରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କାର୍ଯ୍ୟ କରିଥାଏ? ବହିଝିଲ୍ଲି, ଅନ୍ତଃଝିଲ୍ଲି, ମ୍ୟାଟ୍ରିକ୍ସ, କ୍ରିଷ୍ଟା। ତ 29ର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଅପସନ୍ ସି, ଅନ୍ତଃଝିଲ୍ଲି। କ୍ୱେଶ୍ଚିନ୍ 30, କେଉଁ ପ୍ରାଣୀର ଶ୍ୱସନ ଅଙ୍ଗ ସମ୍ପର୍କଟି ଭୁଲ ଅଟେ ବୋଲି ସେ କହିଲା? ଏକକୋଷୀ ଛିଦ୍ରାଳ ପ୍ରାଣୀ ଶ୍ୱସନ ଅଙ୍ଗ ନଥାଏ। ଜିଆ, ଜୋକ, ବେଙ୍ଗ ଚର୍ମ ହିଁ ଶ୍ୱସନ ଅଙ୍ଗ। ବେଙ୍ଗ ମୁଖଗହ୍ୱର, ଫୁସଫୁସ, ଚର୍ମ ଶ୍ୱସନ ଅଙ୍ଗ ଅଟେ। ଅସରପା ଖାଲି ଗାଲି ହିଁ, ସରି, ଗାଲି ହିଁ ଶ୍ୱସନ ଅଙ୍ଗ ଅଟେ ବୋଲି କହିଲା। ତ ରାଇଟ୍ ଅପସନ୍ଟି ହେଉଛି ପିଲାମାନେ ଏଇ ଅପସନ୍ଟି, କାହିଁକି ଯେଉଁ ସମ୍ପର୍କଟା ଭୁଲ ଅଟେ, ଅନ୍ୟ ସମ୍ପର୍କ ଗୁଡ଼ିକ ଠିକ୍ ଅଟେ। କ୍ୱେଶ୍ଚିନ୍ ନମ୍ବର 31 ଦେଖିବା, ମନୁଷ୍ୟ ଶ୍ୱାସତନ୍ତ୍ରର କେଉଁଠି ସଠିକ୍ କ୍ରମ ଅଟେ? ସ୍ୱରପେଟିକା, ଗ୍ରସନୀ, ଶ୍ୱାସନଳୀ, ସ୍ୱରପେଟିକା, ନାସାପଥ, ଶ୍ୱାସନଳୀ, ନାସାରନ୍ଧ୍ର, ଗ୍ରସନୀ, ଶ୍ୱାସନଳୀ, ନାସାରନ୍ଧ୍ର, ଶ୍ୱାସନଳିକା, ଶ୍ୱାସନଳୀ ବୋଲି କହୁଛି। କେଉଁଠି ଠିକ୍ ଅଟେ ବୋଲି ସେ ପଚାରିଲା। ତାର ଅପସନ୍ଟି ହେବ ନାସାରନ୍ଧ୍ର, ଗ୍ରସନୀ, ଶ୍ୱାସନଳୀ। ନାସାରନ୍ଧ୍ର ପରେ ଗ୍ରସନୀ ଅଛି, ଗ୍ରସନୀ ପରେ ଅଛି ଶ୍ୱାସନଳୀ। କ୍ୱେଶ୍ଚିନ୍ ନମ୍ବର 32, ମେରୁଦଣ୍ଡୀ ପ୍ରାଣୀମାନଙ୍କର ସ୍ୱତନ୍ତ୍ର ରେଚନ ଅଙ୍ଗର ନାମ କ'ଣ ବୋଲି ସେ ପଚାରିଲା। ଅପସନ୍ ଗୁଡ଼ିକ ବୃକକ, ବୃକକ ଚର୍ମ, ଚର୍ମ, ବୃକକ ଚର୍ମ, ଶିଖା କୋଷ। କୋଶ୍ଚିନ୍ 32ର ରାଇଟ୍ ଅପସନ୍ଟି ହେଉଛି ପିଲାମାନେ ଅପସନ୍ ସି, ବୃକକ ଓ ଚର୍ମ ଅଟେ। କୋଶ୍ଚିନ୍ 33, ମଣିଷର ରେଚନ ତନ୍ତ୍ର କାହାକୁ ନେଇ ଗଠିତ ହୋଇଥାଏ? ବୃକକ, ମୂତ୍ରାଶୟ, ବୃକକ, ମୂତ୍ରସରଣୀ, ମୂତ୍ରାଶୟ ବା ମୂତ୍ରସାରଣୀ। କୋଶ୍ଚିନ୍ 33ର ରାଇଟ୍ ଆନ୍ସର୍ଟି ହେଉଛି ବୃକକ, ମୂତ୍ରାସରଣୀ, ମୂତ୍ରାଶୟ। ଏଗୁଡ଼ାକୁ ନେଇକରି ଆମର ରେଚନ ତନ୍ତ୍ର ବା ଏକ୍ସକ୍ରିଟୋରୀ ସିଷ୍ଟମ ଗଠିତ ହୋଇଥାଏ। କୋଶ୍ଚିନ୍ ନମ୍ବର 34, ଉଦ୍ଭିଦରେ କେଉଁ ଗୁଡ଼ିକ ବୃଦ୍ଧି ହ୍ରାସକ ହରମୋନ୍ ଅଟନ୍ତି ବୋଲି କହିଲା? ଅକ୍ସିନ୍, ଜିବରେଲିନ୍, ଅବସିସିକ୍ ଅମ୍ଳ, ଏଥିଲିନ୍, ଏଥିଲିନ୍ ଜିବରେଲିନ୍, ଫ୍ଲୋରିଜେନ୍ ଓ ଜିବରେଲିନ୍। କୋଶ୍ଚିନ୍ 34 ରାଇଟ୍ ଅପସନ୍ଟି ହେଉଛି ଅପସନ୍ ବି, ଆବସିସିକ୍ ଅମ୍ଳ ଓ ଏଥିଲିନ୍। କୋଶ୍ଚିନ୍ 35। କୋଶ୍ଚିନ୍ 35ଟି କହିଲା, ଉଦ୍ଭିଦର କାଣ୍ଡ ଆଲୋକ ଆଡ଼ୁ ଗତି କରିବା ପ୍ରକ୍ରିୟାକୁ କେଉଁ ନାମରେ ନାମିତ କରାଯାଉଛି? ଅନୁକୂଳ ଆଲୋକାନୁବର୍ତ୍ତନ, ଅନୁକୂଳ ଜ୍ୟାନୁବର୍ତ୍ତନ, ପ୍ରତିକୂଳ ଆଲୋକାନୁବର୍ତ୍ତନ, ପ୍ରତିକୂଳ ଜ୍ୟାନୁବର୍ତ୍ତନ ବୋଲି ସେ କହିଲା। ରାଇଟ୍ ଅପସନ୍ଟି ହେଉଛି ଅନୁକୂଳ ଆଲୋକାନୁବର୍ତ୍ତନ। ଅନ୍ତଃକୂଳ ହେଇଯାଇଛି ଭୁଲରେ, ଅନୁକୂଳ ଆଲୋକାନୁବର୍ତ୍ତନ। କୋଶ୍ଚିନ୍ ନମ୍ବର 36, କେଉଁଟି ମାଇଟୋସିସ୍ର ଅନ୍ତର୍ଗତ ନୁହେଁ ବୋଲି କହିଲା? କାୟିକ କୋଷରେ ସମ୍ପାଦିତ ହୁଏ, ମାତୃକୋଷ ଅପତ୍ୟ କୋଷରେ ଗୁଣସୂତ୍ର ସଂଖ୍ୟା ସମାନ ରୁହେ, ଆପଞ୍ଜନ ପ୍ରକ୍ରିୟା ସମ୍ପାଦିତ ହୁଏ ନାହିଁ, ଗୋଟିଏ ମାତୃକୋଷରୁ ଚାରୋଟି ଅପତ୍ୟ କୋଷ ସୃଷ୍ଟି ହୋଇଥାଏ। କୋଶ୍ଚିନ୍ 36ର ରାଇଟ୍ ଆନ୍ସର୍ଟି ହେଉଛି ଗୋଟିଏ ମାତୃକୋଷରୁ ଚାରୋଟି ଅପତ୍ୟ କୋଷ ସୃଷ୍ଟି ହୋଇଥାଏ। କୋଶ୍ଚିନ୍ ନମ୍ବର 37, କେଉଁଟି ମିଓସିସ୍ର ଅନ୍ତର୍ଗତ ନୁହେଁ? ପାରାନ୍ତରଣ ପ୍ରକ୍ରିୟା ସମ୍ପାଦିତ ହୁଏ ନାହିଁ, ଯୁଗ୍ମଜ ସୃଷ୍ଟି ପାଇଁ ଉଦ୍ଦିଷ୍ଟ, ଅପତ୍ୟ କୋଷର ଗୁଣସୂତ୍ର ସଂଖ୍ୟା ଅର୍ଦ୍ଧେକ ହୋଇଥାଏ, ଗୋଟିଏ ମାତୃକୋଷରୁ ଚାରୋଟି ଅପତ୍ୟ କୋଷ ସୃଷ୍ଟି ହୋଇଥାଏ। କୋଶ୍ଚିନ୍ 37 ରାଇଟ୍ ଆନ୍ସର୍ଟି ହେଉଛି ପାରାନ୍ତରଣ ପ୍ରକ୍ରିୟା ସମ୍ପାଦିତ ହୋଇନଥାଏ। କୋଶ୍ଚିନ୍ 38, ଇଷ୍ଟ ନାମକ କବକରେ କେଉଁ ପ୍ରକାର ଅଲିଙ୍ଗୀ ଜନନ ଦେଖାଯାଇଥାଏ? ବିଭାଜନ, କଳିକନ ବା କର୍କୋଦ୍ଗମ, ରେଣୁଭବନ, ଅଙ୍ଗୀୟ ଜନନ। କୋଶ୍ଚିନ୍ 38 ରାଇଟ୍ ଅପସନ୍ଟି ହେଉଛି ଅପସନ୍ ବି, କଳିକନ ବା କର୍କୋଦ୍ଗମ। କୋଶ୍ଚିନ୍ 39 ଲକ୍ଷ୍ୟ କର, ୟୁଲୋଥ୍ରିକ୍ସ ଓ ମେନିସିଲିୟମ୍, ପେନିସିଲିୟମ୍ ମେନିସିଲିୟମ୍ ହେଇଯାଇଛି, ପେନିସିଲିୟମ୍ ଇତ୍ୟାଦିରେ କେଉଁ ପ୍ରକାର ଅଲିଙ୍ଗୀ ଜନନ ଦେଖାଯାଏ? ବିଭାଜନ, କଳିକନ ବା କର୍କୋଦ୍ଗମ, ରେଣୁଭବନ, ଅଙ୍ଗୀୟ ଜନନ। କୋଶ୍ଚିନ୍ 39ର ରାଇଟ୍ ଆନ୍ସର୍ଟି ହେଉଛି ରେଣୁଭବନ। କୋଶ୍ଚିନ୍ ନମ୍ବର 40 ଦେଖିବା। କୋଶ୍ଚିନ୍ 40 ଦେଲା, ପତ୍ର, ମୂଳ ବା କାଣ୍ଡର କୌଣସି ଅଂଶରୁ ଉଦ୍ଭିଦ ଜାତ ହେବା ପ୍ରକ୍ରିୟାକୁ କେଉଁ ପ୍ରକାର ଅଲିଙ୍ଗ ଜନନ କୁହାଯାଏ? ବିଭାଜନ, କଳିକ ବା କର୍କୋଦ୍ଗମ, ରେଣୁଭବନ, ଅଙ୍ଗୀୟ ଜନନ। କୋଶ୍ଚିନ୍ 40ର ରାଇଟ୍ ଅପସନ୍ଟି ହେଉଛି ଅଙ୍ଗୀୟ ଜନନ। କୋଶ୍ଚିନ୍ 41 ଦେଖିବା। ଆଇଲେଟ୍ସ ଅଫ୍ ଲେଙ୍ଗରେନ୍ସ ର ଆଲଫା କୋଷରୁ କେଉଁ ହରମୋନ୍ କ୍ଷରିତ ହୋଇଥାଏ? ଗ୍ଲୁକାଗନ୍, ଏଡ୍ରିନାଲିନ୍, ଇନ୍ସୁଲିନ୍, ସୋମାଟୋଷ୍ଟାଟିନ୍। ତ ଏହାର ରାଇଟ୍ ଅପସନ୍ଟି ହେଉଛି ପିଲାମାନେ glucagon. Question 42, islets of Langerhans beta କୋଷରୁ କେଉଁ ହରମୋନ୍ କ୍ଷରିତ ହୋଇଥାଏ? Glucagon, adrenaline, insulin, somatostatin. Question 42ର right ଆନ୍ସର୍ଟି ହେଉଛି ପିଲାମାନେ ବି, ଇନ୍ସୁଲିନ୍। କୋଶ୍ଚିନ୍ 43 ଦେଖିବା। ଆଇଲେଟ୍ସ ଅଫ୍ ଲେଙ୍ଗରହାନ୍ସର ଡେଲ୍ଟା କୋଷରୁ କେଉଁ ହରମୋନ୍ କ୍ଷରିତ ହୋଇଥାଏ? Glucagon, adrenaline, insulin, somatostatin. Question 43ର right ଆନ୍ସର୍ଟି ହେଉଛି ସୋମାଟୋଷ୍ଟାଟିନ୍। କୋଶ୍ଚିନ୍ 44 ଦେଖିବା। ସୁସ୍ଥ ଲୋକର ମୂତ୍ରରେ କେଉଁଟି ନଥାଏ ବୋଲି ସେ କହିଲା? ଗ୍ଲୁକୋଜ ରକ୍ତକଣିକା, ଗ୍ଲୁକୋଜ ପ୍ରୋଟିନ୍ ବା ରକ୍ତକଣିକା ପ୍ରୋଟିନ୍। କୋଶ୍ଚିନ୍ 44 ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଗ୍ଲୁକୋଜ, ପ୍ରୋଟିନ୍, ରକ୍ତକଣିକା। ଏଗୁଡ଼ାକ ଗୋଟିଏ ସୂତ୍ର ମାନେ ସୁସ୍ଥ ଲୋକର ମୂତ୍ରରେ ସାଧାରଣତଃ ନଥାଏ। କୋଶ୍ଚିନ୍ 45 ଦେଖିବା। କୋଶ୍ଚିନ୍ 45 କହିଲା, ବୃକକରୁ କ୍ଷରିତ କେଉଁ ହରମୋନ୍ ଶରୀରରେ ଆରବିସି ତିଆରି କରିବାରେ ସାହାଯ୍ୟ କରିଥାଏ? ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଟେ ପିଲାମାନେ। ଏରିଥ୍ରୋପୋଏଟିନ୍, ସୋମାଟୋଷ୍ଟାଟିନ୍, ଏଡ୍ରିନାଲିନ୍, ଗ୍ଲୁକାଗନ୍। ତା ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ କୋଶ୍ଚିନ୍ 45ର ଏରିଥ୍ରୋପୋଏଟିନ୍, ଯାହାକି ଆମର କିଡନୀରୁ ବା ବୃକକରୁ କ୍ଷରିତ ହୋଇଥାଏ ଏବଂ ଆରବିସି ତିଆରି କରିବାରେ ଇଏ ସାହାଯ୍ୟ କରିଥାଏ। କେଉଁ ରକ୍ତ ବର୍ଗର ଲୋକମାନେ କେବଳ ଓ ବର୍ଗରୁ ରକ୍ତ ଗ୍ରହଣ କରିପାରିବେ? A, A B, A B, A B, A B, O. ତ କୋଶ୍ଚିନ୍ 46ର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ଡି। କୋଶ୍ଚିନ୍ 47 ଲକ୍ଷ୍ୟ କର। ଏ ରକ୍ତ ବର୍ଗର ଲୋକମାନେ କେଉଁ ବର୍ଗକୁ ରକ୍ତଦାନ କରିପାରିବେ? ଏ ଓ ଏ ବି କେବଳ ଏ, ବି ଓ ଏ ବି କେବଳ ବି। 47 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଏ ଓ ଏ ବି। କୋଶ୍ଚିନ୍ 48, ଭୁଲ ବାକ୍ୟଟିକୁ ଚିହ୍ନଟ କର। ନିଶ୍ୱାସକ ଶିଥିଳନ ପ୍ରକ୍ରିୟା ସମ୍ପାଦନକ ତିନି ପର୍ଯ୍ୟାୟ ବିଶିଷ୍ଟ ଘଟଣା ଅଟେ। ରକ୍ତର ଆରବିସିରେ ହିମୋଗ୍ଲୋବିନ୍ ଥାଏ, ଫୁସଫୁସ ବକ୍ଷ ଗହ୍ୱର ମଧ୍ୟରେ ଥାଏ। ତା ସଠିକ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ବି, ସମ୍ପାଦନ ଏକ ତିନି ପର୍ଯ୍ୟାୟ ବିଶିଷ୍ଟ ଘଟଣା। ସରି, ସେ ପଚାରିଛି କ'ଣ ନା ଭୁଲ ବାକ୍ୟଟିକୁ ଚିହ୍ନଟ କର ବୋଲି କହିଛି। ସମ୍ପାଦନ ଏକ ଦୁଇ ପର୍ଯ୍ୟାୟ ବିଶିଷ୍ଟ ଘଟଣା ବାସ୍ତବରେ କ'ଣ ସେଗୁଡ଼ାକ ନା ନିଶ୍ୱାସ ଏବଂ ପ୍ରଶ୍ୱାସ।
ତେଣୁ ଏଇ କୋଶ୍ଚିନ୍ଟି ବା ଏହି ଷ୍ଟେଟମେଣ୍ଟଟି ଆମର ଭୁଲ ଅଟେ। ଅନ୍ୟ ସବୁଗୁଡ଼ାକ ଷ୍ଟେଟମେଣ୍ଟ ଠିକ୍ ଅଟେ, କେବଳ ଅପସନ୍ ବି ହିଁ ଭୁଲ ଅଟେ। ତେଣୁ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ବି। କ୍ୱେଶ୍ଚିନ୍ ନମ୍ବର 49 ଲକ୍ଷ୍ୟ କର। କ୍ୱେଶ୍ଚିନ୍ 49ଟି କହିଲା, ଠିକ୍ ବାକ୍ୟଟିକୁ ଚିହ୍ନଟ କର। ଫୁସଫୁସ ମଧ୍ୟ ବାୟୁର ପ୍ରବେଶକୁ ନିଶ୍ୱାସ କୁହାଯାଏ। ଫୁସଫୁସ ମଧ୍ୟରେ ବାୟୁର ପ୍ରସ୍ଥାନକୁ ପ୍ରଶ୍ୱାସ କୁହାଯାଏ। ବକ୍ଷ ଗହ୍ୱର ମଧ୍ୟରେ ଗୋଟିଏ ଫୁସଫୁସ ଥାଏ। ଫୁସଫୁସ ସ୍ପଞ୍ଜ ପରି ନରମ ଅଟେ ବୋଲି କହିଲା। ତ ରାଇଟ୍ ଅପସନ୍ଟି ହେଉଛି ପିଲାମାନେ, ଫୁସଫୁସ ସ୍ପଞ୍ଜ ପରି ନରମ ଅଟେ। Question number 50। Question 50ଟି କ'ଣ କହିଲା? କେଉଁ ସରଳୀକରଣ ଉକ୍ତିଟି ଭୁଲ ଅଟେ ବୋଲି ସେ କହିଲା। ଶ୍ୱେତସାର ଏମାଇଲେଜ୍ ଉପସ୍ଥିତିରେ ଗ୍ଲୁକୋଜରେ ପରିଣତ ହୋଇଥାଏ। ପୁଷ୍ଟିସାର ପ୍ରୋଟିଓଜର ଉପସ୍ଥିତିରେ ଏମିନୋ ଅମ୍ଳ ପରିଣତ ହୋଇଥାଏ। ସ୍ନେହସାର ଲାଇପେଜ୍ ଉପସ୍ଥିତିରେ ଫ୍ୟାଟି ଏସିଡ୍ ଗ୍ଲିସେରଲରେ ପରିଣତ ହୋଇଥାଏ। ABC ସମସ୍ତ ଉକ୍ତି ଭୁଲ ବୋଲି ସେ କହିଲା। ତାର ରାଇଟ୍ ଅପସନ୍ଟି ହେଉଛି ପିଲାମାନେ ଅପସନ୍ ଡି, ଏ ସବୁଗୁଡ଼ାକ ଉକ୍ତି କ'ଣ ଭୁଲ ଅଟେ। ତ ଏହି ପ୍ରଶ୍ନରେ ପିଲାମାନେ ଆମେ 50ଟି ପ୍ରଶ୍ନ ଦେଖିଲେ ଏବଂ ଏହାର ଉତ୍ତର ମଧ୍ୟ ଦେଖିଲେ। ଏହି ଉତ୍ତର ଗୁଡ଼ିକୁ ମନେ ରଖ ଏବଂ ପରୀକ୍ଷାରେ ପ୍ରୟୋଗ କରିବା ପାଇଁ ଚେଷ୍ଟା କର। ଏହା ସହିତ ପିଲାମାନେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର। ଧନ୍ୟବାଦ।